କୁସ୍ତି ପରେ ଏବେ ରାଜନୀତି ମଇଦାନ। କଂଗ୍ରେସରେ ସାମିଲ ହେଲେ ରେସଲର ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗାଟ। ରେଲୱେ ଚାକିରିରୁ ଦେଇଛନ୍ତି ଇସ୍ତଫା। ହରିୟାଣା ବିଧାନସଭା ନିର୍ବାଚନରେ ହୋଇପାରନ୍ତି ପ୍ରାର୍ଥୀ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ପଦ୍ମ ଧରିଲେ ସୁଜିତ କୁମାର। ଧର୍ମେନ୍ଦ୍ର ଏବଂ ତୋମାରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। ଦଳ ବିରୋଧୀ କାର୍ଯ୍ୟ କହି ସୁଜିତଙ୍କୁ ବହିଷ୍କାର କଲା ବିଜେଡି। ବିଜେଡି ଛାଡ଼ିବା ପରେ ଦଳ ଉପରେ ବର୍ଷିଲେ ସୁଜିତ କୁମାର। କହିଲେ, ପୂର୍ବ ସରକାର ଦୁର୍ନୀତି ନେଇ ବୁଜି ଦେଇଥିଲେ ଆଖି। ଚିଠି ଲେଖିବା ପରେ ବି ଶୁଣିନଥିଲେ ନେତା। କଳାହାଣ୍ଡିର ସ୍ୱାର୍ଥ ପାଇଁ ଛାଡ଼ିଲି ଦଳ। କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦୁଝର, ଭଦ୍ରକ ଏବଂ ଭୁବନେଶ୍ୱରରେ 7ଟି ସ୍ଥାନରେ ଚଢ଼ାଉ। ବ୍ୟାଙ୍କର ପାସବୁକ୍, ଦାମୀ ଘଣ୍ଟା, ପାସପୋର୍ଟ, ଘରର ଦସ୍ତାବିଜ ଠାବ। କଏଦୀଙ୍କ ଅଭିଯୋଗ ପରେ ଛାପା। ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ଜମ୍ମୁରେ ଜାରି କରିବେ ନିର୍ବାଚନୀ ଘୋଷଣାପତ୍ର। ଜମ୍ମୁ କାଶ୍ମୀରରେ 3ଟି ପର୍ଯ୍ୟାୟରେ ହେବ ନିର୍ବାଚନ।